ତ hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତୁମର ଯେଉଁ MIL, okay, ଯେଉଁ ସାହିତ୍ୟର ଅବଜେକ୍ଟିଭ୍ କୋଶ୍ଚିନ୍ 50 ମାର୍କର ଏକ୍ଜାମ୍ ହେବ 4 ତାରିଖରେ। ତ ସେଇ ଯେଉଁ 50 ମାର୍କର ଅବଜେକ୍ଟିଭ୍ କୋଶ୍ଚିନ୍ ଏକ୍ଜାମ୍ ହେବ, କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଓକେ, ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ ଏବଂ ସାଇଡ଼୍ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ପ୍ରଥମେ କ'ଣ ଅଛି? ଠିକ୍ ଅଛି, ତ ପ୍ରଥମେ 1 ନମ୍ବର କୋଶ୍ଚିନ୍ ହେଉଛି ତୁମର, ଉତ୍କଳ ଜନନୀଙ୍କ ଶରୀର କାହା ଦ୍ୱାରା ଧୌତ ହେଉଛି? ଉତ୍କଳ ଜନନୀଙ୍କ ଶରୀର ସମୁଦ୍ର ଦ୍ୱାରା ଧୌତ ହେଉଛି। ଓକେ, ତ କୋଶ୍ଚିନ୍ ନମ୍ବର 2 ହେଉଛି, କବି ଉତ୍କଳ ଜନନୀଙ୍କୁ ଚାରୁଭାଷମୟୀ କହି କାହାର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି? ନା ଓଡ଼ିଆ ଭାଷାର। ଓକେ, ଓଡ଼ିଆ ଭାଷାର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି। ଏଗୁଡ଼ା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। ଓକେ, 3 ନମ୍ବର ହେଉଛି, ତରଙ୍ଗ ପରି କିଏ ଶୋଭାଧାରଣ କରିଥିବା କବିତାରେ କୁହାଯାଇଛି? ନା ନୀଳ ପର୍ବତମାଳା। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 4 ହେଉଛି, ରାମଚନ୍ଦ୍ର ସମୁଦ୍ରକୁ ପର୍ବତରେ ପୋତିବାର ବିଚାର କରିଥିଲେ କାହିଁକି? ନା ସୀତାକୁ ପାଇବାର ଆଶା ଯୋଗୁଁ। ଓକେ, କୋଶ୍ଚିନ୍ ନମ୍ବର 5 ହେଉଛି, ବରୁଣକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ନା ଉପବାସ ରହି କୁଶ ଉପରେ ଶୋଇଥିଲେ। ଓକେ, କୋଶ୍ଚିନ୍ ନମ୍ବର 6, ରାବଣ ମନ୍ଦହାସ୍ୟ କରିଥିଲା କାହିଁକି? ନା ରାମଚନ୍ଦ୍ର ପରିକ୍ରମହୀନ ଭାବିବାରୁ। ଓକେ, କୋଶ୍ଚିନ୍ ନମ୍ବର 7 ଦେଖିବା, ପଠିତ କବିତାରେ କାହାକୁ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ବୋଲି କୁହାଯାଇଛି? ନା ଦିଗଙ୍ଗନାକୁ। ଓକେ, ଦିଗଙ୍ଗନାକୁ ଜ୍ୟୋତ୍ସ୍ନାବାସିନୀ ବୋଲି କୁହାଯାଇଛି। କୋଶ୍ଚିନ୍ ନମ୍ବର 8, ନିଶା ଆଗମନରେ କିଏ ନିଶ୍ଚଳ ହୋଇଛି? ନା ଅବନୀ। ନିଶା ଆଗମନରେ ଅବନୀ ନିଶ୍ଚଳ ହୋଇଛି। କଳି ଉପଦ୍ରବରେ କିଏ ଲୋକଳୀୟ ତ୍ୟାଗରେ ବନ ଦେଶରେ ଆଶ୍ରୟ ନେଇଛନ୍ତି? ନା ଶାନ୍ତି। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ହେଉଛି କୋଶ୍ଚିନ୍ ନମ୍ବର 10, କାହାକୁ କ୍ଷୀରୋଦ ସୋଦର ବୋଲି କୁହାଯାଇଛି? ତ 11 ନମ୍ବର କୋଶ୍ଚିନ୍ ହେଉଛି, କାନ୍ତକବି ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ନା କଟକରେ। କୋଶ୍ଚିନ୍ ନମ୍ବର 12, ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଆନ୍ସର ହେଉଛି ଅପସନ୍ ଡି, ଉତ୍କଳ ସାହିତ୍ୟ। କୋଶ୍ଚିନ୍ ନମ୍ବର 13 ହେଉଛି କ'ଣ ନା କାନ୍ତକବିଙ୍କ ରଚିତ ଉପନ୍ୟାସର ନାମ କ'ଣ? କଣା ମାମୁଁ। ନେକ୍ସଟ କୋଶ୍ଚିନ୍ 14, କେଉଁଠାରେ ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ଆନ୍ସର ହେଉଛି option B, Bhadrak high school. Next question 15, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ରଚନାର ନାମ କ'ଣ? ନା ଚଟକ ଚନ୍ଦ୍ରହାସ ଚମ୍ପୁ। ନେକ୍ସଟ କୋଶ୍ଚିନ୍ 16, ଲେଖକ କାହାକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି? ନା ଭୂମିଷ୍ଠ ହୋଇଥିବା ପଲ୍ଲୀକୁ। ନେକ୍ସଟ କୋଶ୍ଚିନ୍ ହେଉଛି 17 ନମ୍ବର, ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ମନୁଷ୍ୟ ବହୁ ପରିମାଣରେ ଗତାନୁଗତିକାର ଦାସ ବୋଲି କୁହାଯାଇଛି। କୋଶ୍ଚିନ୍ ନମ୍ବର 18 ହେଉଛି କ'ଣ ନା କୃଷ୍ଣ ଗୋପାପୁର ଛାଡ଼ିଗଲା ପରେ କିଏ ଶଶିକଳା ପରି ଦୀନା ଓ କ୍ଷୀଣ ହୋଇଗଲେ? ନା ପ୍ରେମମୟୀ ରାଧା। ନେକ୍ସଟ କୋଶ୍ଚିନ୍ ହେଉଛି 19 ନମ୍ବର, ସାର ମାଉସୀ କେଉଁଠି ବସେ? ନା ତାର ଛୋଟ ପିଣ୍ଡାରେ ବସେ। ନେକ୍ସଟ 20 ନମ୍ବର ହେଉଛି, ରାଜନୀତିରେ ଆଶ୍ରୟ ନେଇଥିବା ଶିକ୍ଷିତ ଅର୍ଦ୍ଧଶିକ୍ଷିତ ଯୁବକମାନେ କେଉଁଠାରେ ବିଦ୍ରୋହର ବହ୍ନି ଦେଖନ୍ତି? ନା ପୁଷ୍ପିତ ପଳାଶ ବନରେ। କୋଶ୍ଚିନ୍ ନମ୍ବର 21, ଗୋଦାମରୁ ଲେଖକ କେଉଁ କାଠ କିଣିଥିଲେ? ନା ଧଳା କାଠ। ଓକେ, ନେକ୍ସଟ କୋଶ୍ଚିନ୍ ହେଉଛି, କାଠୁରିଆ ତାର ଘର କେଉଁଠି ବୋଲି ଲେଖକଙ୍କୁ କହିଥିଲା? ନା ବେତନଟି ପାଖରେ। ଓକେ, ବେତନଟି ପାଖରେ ଘର ହୋଇଥିଲା। କାଠୁରିଆ ସକାଳେ କ'ଣ ପିଇ ଆସିଥିଲା? ନା ତୋରାଣୀ। ତୋରାଣୀ ପିଇ ଆସିଥିଲା ବୋଲି କୁହାଯାଇଛି। 24 ନମ୍ବର କୋଶ୍ଚିନ୍ ହେଉଛି, କାଠୁରିଆର କୁଢ଼ାଟି କେତେ ଓଜନ ଲୁହାରେ ତିଆରି ହୋଇଥିଲା? ନା 2 କିଲୋ। ନେକ୍ସଟ କୋଶ୍ଚିନ୍ 25, କାହା ପାଦରେ ଚେନା ଚୋପାର କାଠ ସବୁ ଫୁଟିଯିବ ବୋଲି ଲେଖକ କାଠୁରିଆକୁ କହିଥିଲେ? ନା କୁକୁରର। କୋଶ୍ଚିନ୍ ନମ୍ବର 26, ନରସିଂହ ଦେବ କେଉଁଠି ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କଲେ? ଚନ୍ଦ୍ରଭାଗା ତୀରରେ। ନେକ୍ସଟ କୋଶ୍ଚିନ୍ 27 ନମ୍ବର, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ ଏହା କାହାର ଉକ୍ତି? ନା ଶିବେଇ ସାଆନ୍ତରା। ନେକ୍ସଟ କୋଶ୍ଚିନ୍ 28, ନରସିଂହ ଦେବ କେଉଁ ବଂଶର ଦାୟିତ୍ୱ ଥିଲେ? ନା ସୂର୍ଯ୍ୟବଂଶ। ନେକ୍ସଟ 29 ନମ୍ବର, ଧରମାକୁ କିଏ ସାହା ହେବ ବୋଲି ସେ ତା ମାଆକୁ କହିଛି? ନା ବଡ଼ ଠାକୁର। ବଡ଼ ଠାକୁର ସାହା ହେବ ବୋଲି ତା ମାଆକୁ କହୁଛି। ନେକ୍ସଟ କୋଶ୍ଚିନ୍ 30, ଏ 1200 ବଢ଼େଇର ଦାୟ ନା ପୁଅର ଦାୟ, ଏହା କାହାର ଉକ୍ତି? ନା ଦ୍ୱିତୀୟ ଶିଳ୍ପର ଉକ୍ତି ବୋଲି କୁହାଯାଇଛି। ବାଳକଟି ଉଡ଼ୁଅଛି ଏହା କେଉଁ ବାକ୍ୟ ନୁହେଁ କାହିଁକି? ଏହା ବାକ୍ୟ ନୁହେଁ କାହିଁକି? ନା ଯୋଗ୍ୟତା ଅଭାବ ଯୋଗୁଁ। ଓକେ, ବାଳକଟି ଉଡ଼ୁଅଛି ଯୋଗ୍ୟତା ଅଭାବ ଯୋଗୁଁ ଏହା ବାକ୍ୟ ନୁହେଁ। ନେକ୍ସଟ କୋଶ୍ଚିନ୍, ଆସକ୍ତିର ଅନ୍ୟ ନାମ ହେଉଛି ପଦବିନ୍ୟାସ। ଆସକ୍ତିର ଅନ୍ୟ ନାମ ପଦ୍ୟବିନ୍ୟାସ।
କ୍ୱେଶ୍ଚିନ୍ ନମ୍ବର 33, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ନା ଖଣ୍ଡବାକ୍ୟ କୁହାଯାଏ। ନେକ୍ସଟ 34 ନମ୍ବର ହେଉଛି କ'ଣ ନା ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏଠାରେ ଯେଉଁ ବିନା ଶବ୍ଦଟି ଅଂଶଟି କେଉଁ ପଦ? ନା ଅବ୍ୟୟ ପଦ। ଏ ଯେଉଁ ବିନା ଅଂଶଟି ଅବ୍ୟୟ ପଦ। ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ନା ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ ହେଉଛି 5 ପ୍ରକାର। ପ୍ରଣବ ଜଣେ ଶିଳ୍ପୀ, ଏହି ବାକ୍ୟରେ କେଉଁ ସମାପିକା କ୍ରିୟା ଅଛି? ନା ଉହ୍ୟ ଅଥି ଅଟନ୍ତି। ନେକ୍ସଟ ହେଉଛି ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ କେଉଁ ପ୍ରକାର ବାକ୍ୟ ଗଠିତ ହୁଏ? ନା ଜଟିଳ ବାକ୍ୟ ଗଠିତ ହୁଏ। ନେକ୍ସଟ 38 ନମ୍ବର କ'ଣ ନା ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏହା କେଉଁ ପ୍ରକାର ବାକ୍ୟ? ନା ବିବୃତ୍ତି ସୂଚକ ବାକ୍ୟ। ଓକେ, ଏହା ହେଉଛି ବିବୃତ୍ତି ସୂଚକ ବାକ୍ୟ। 39 ନମ୍ବର କ'ଣ? ନିମ୍ନୋକ୍ତ ବାକ୍ୟ ଗୁଡ଼ିକ ମଧ୍ୟରୁ ସରଳ ବାକ୍ୟଟିକୁ ଚିହ୍ନାଅ। ସରଳ ବାକ୍ୟଟି ହେଉଛି କ'ଣ ନା ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। 40 ନମ୍ବର, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ଏହାକୁ ସଂକ୍ଷେପଣ କଲେ ଦେହ ପାନର ଗ୍ରାମାନ୍ତର ଗଲା। ଏହି ସଂକ୍ଷେପଣ କାହା ସହାୟତାରେ କରାଯାଇଛି? ନା ତଦ୍ଧିତ ସହାୟତାରେ। ନେକ୍ସଟ କ୍ୱେଶ୍ଚିନ୍ 41 ନମ୍ବର, ନିମ୍ନୋକ୍ତ କେଉଁ ଶବ୍ଦରେ ଣତ୍ୱବିଧି ନିୟମର ଉଲ୍ଲଂଘନ ଘଟିଛି? ନା ମଶାଣି ଶବ୍ଦରେ। ନେକ୍ସଟ ହେଉଛି 42 ନମ୍ବର, ନିମ୍ନୋକ୍ତ କେଉଁ ଶବ୍ଦରେ ର ପରେ ପ ବର୍ଗର ବର୍ଣ୍ଣ ବ୍ୟବଧାନ ଥିବାରୁ ନ ସ୍ଥାନରେ ଣ ବିଧି ହୋଇଛି? ନା ଦର୍ପଣ। ନେକ୍ସଟ ହେଉଛି 43 ନମ୍ବର, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ବିସର୍ଗ ସନ୍ଧିଜାତ ସ ପରେ ସ ହୋଇଛି? ନା ଚତୁଷ୍ପଦ। ଓକେ, ନେକ୍ସଟ 44 ନମ୍ବର, ସତ୍ୟବିଧି ନିୟମର ବ୍ୟତିକ୍ରମ ଘଟିଥିବା ଶବ୍ଦଟିକୁ ଚିହ୍ନାଅ। ଆନ୍ସର ହେଉଛି ଅପସନ୍ ସି ଅନୁସନ୍ଧାନ। 45 ନମ୍ବର କ'ଣ ନା ଐକ୍ୟତା ଶବ୍ଦର କେଉଁ ପ୍ରକାର ଅଶୁଦ୍ଧି ରହିଛି? ନା ବିଶେଷ୍ୟ ଓ ବିଶେଷଣଗତ। ଓକେ, 46 ନମ୍ବର ହେଉଛି ଶୁଦ୍ଧ ଶବ୍ଦଟିକୁ ବାଛ। ପାଟବତ୍ତା, ମିନତି, ନିନ୍ଧତି, ପରିଷ୍କାର। ଓକେ, ଆନ୍ସର ହେଉଛି ଅପସନ୍ ବି ମିନତି। ନେକ୍ସଟ 47 ନମ୍ବର ହେଉଛି କେଉଁ ଶବ୍ଦଟି ଅଶୁଦ୍ଧ? ନା ଶାରୀରିକ ଶବ୍ଦଟି ହେଉଛି ଅଶୁଦ୍ଧ। କେଉଁଟି ଶବ୍ଦଟିର ଶବ୍ଦରୂପ? ନା ଆନୁଷାଙ୍ଗିକ, ଅପସନ୍ ବି ଆନୁଷାଙ୍ଗିକ। 49 ନମ୍ବର କ'ଣ? ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ସନ୍ଧିଗତ ଅଶୁଦ୍ଧି ରହିଛି? ଆନ୍ସର ହେଉଛି ଦୁରବସ୍ଥା। ଓକେ, ଅପସନ୍ ଡି ଦୁରବସ୍ଥା। ତ ଲାଷ୍ଟ କ୍ୱେଶ୍ଚିନ୍ ତୁମର ଅଛି, କେଉଁଟି ଅନୁସୟା ଶବ୍ଦଟିର ସଂଶୋଧିତ ରୂପ? ନା ଅପସନ୍ ସି। ଓକେ, ଅନସୂୟା। ଓକେ, ଅନସୂୟା। ତ ଆନ୍ସର ଆମର 50 objective question, important objective question ଥିଲା, ସେ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ 50ଟା ସରିଯାଇଛି। ତ thank you all.